ଜୁହାର ଗୋସାଇଁ ମାରାମ ବୁରୁ ବିଲୁକିଆ ଜିଲୁକିଆ ଜିତର ଲିତର ଭିତର ବାହାର ମାରନା ଜୁଆଗେ ସଟି ଯାଇ ଜବ ବାହାଲିକା ଆପହାଟି ଜପେ। ଆୟୋ ବାବା କାତର ତେଙ୍ଗା ତେଳାରେ ତନ ବାଲୋରେ ଅକୟତା ନିଚୋ ତାଇ ଚାପାଇ କେନା ମାତର ଏ ତା ଡୁଗିରେ ତର ନାପା ନା କର ଚାପା ନା କାନା ଇନ୍ତି ନାଚିବା ଧାକୁଡ଼ ଧାକୁଡ଼ ହେଇକି।
Ramai.
ଏ ଦିଦି, ହେନା ଜୁହାର ଗୋସାଇଁ। ଦିଦି ଲୋ, ବିଦ୍ୟା ରାଣ ତୁମକୁ ଦେଖିଲା ପୂର୍ବରୁ ଭାବୁଥିନି ଚାନ୍ଦଟା ବହୁତ ସୁନ୍ଦର ବୋଲି। ଯେଉଁ ଦିନୁ ତମ ଅଣ୍ଡାକୁ ଖାଇଲି ଆଉ ଆଜି ତୁମକୁ ଦେଖିଲା ପରେ ଭାବୁ ଚାନ୍ଦ କଥା ଭୁଲିଗଲି। ଜୁହାର କେ ଦିଦି, କିସ କରୁଛ?
କରିବ ସିଏ ଅଭଦ୍ର କହୁଛି, ମୋ ସାଙ୍ଗ ସୁନିତା ବି ହୋମୱାର୍କ କରିକି ଆସିନି, ତାକୁ ଆଉ ମତେ ଗୋଟେ ବାଥରୁମରେ ବନ୍ଦ କରିଦିଅ। କଣ କହିବୁ, ଏ ପ୍ରକାର ଅଭଦ୍ର ପିଲା ତମେ ଜନ୍ମ କରିଛ।
ବେଶୀ କଥା ହେନେ କାହିଁକି କହୁଛୁ ଲୋ ଦିଦି? ତାର ବୟସ ଅନୁସାରେ ସିଏ ସୁନିତା ସହ ବନ୍ଦ ନ ହେଇଆ କଣ ତୋ ସହିତ ବନ୍ଦ ହେଇଥାନ୍ତା ନା କଣ ବାଥରୁମରେ? ତୁ ମୋ ସାଙ୍ଗରେ ବାଥରୁମରେ ବନ୍ଦ ହେଇଯାଉନୁ, ହେନା ଚଳିବ। ଶଳା ଦି ଜଣ ହାଣ୍ଡିଆ ପିଇବା, ସାଙ୍ଗରେ ରହିବା, କିଛି ଅସୁବିଧା ନାହିଁ। ମଉଲି ପାର ଦେଇକି ଶଳା ଧାକଡ଼ ଧାକଡ଼ ହେଇକି ନାଚିବା। ଆୟୋ ବାବା କାତର ତେଙ୍ଗା ତେଳାରେ ତନ ବାଲୋରେ। ଆଉ ତାପରେ ଗୋଟେ କଥା ହେଲା, ତୁ ହଉଛୁ ମୋ ପୁଅର ମା ସମାନ, ତେଣୁ ମୁଁ ତତେ ଭାରି ରେସପେକ୍ଟ, ଭାରି ହେନା ସମ୍ମାନ ହେନା କରେ।
ତୋ ପୁଅ ଏତେ ବାଳୁଙ୍ଗା, ମୁଁ ତାକୁ ଥରେ କହିଲି ପେପର ପଢିବାକୁ କହିଲି, ସେ ପଢିଲା ସାନିଆ ମିର୍ଜା ଭାରତକୁ ଆସିଲେ ଭାରତର କ୍ଷୀର ରେଟ୍ 4 ଟଙ୍କା କମିଗଲା।
ଏଥିରେ ବାଳୁଙ୍ଗାମି କିସ? କିସ ହେନା ବାଳୁଙ୍ଗାମି କଲା ହେନା ମୋର ଛୁଆଟା ହେନା ତୁ କହିଲୁ? ଦିଟା ଅଲଗା ଅଲଗା ହେନା ଖବର ସିନା ମୋ ପୁଅ ନହେଲେ ସାଙ୍ଗରେ ହେନା ପୋଡ଼ି ଦେଇଛି। ଏଥିରେ ତୁ ରାଗିଲେ କଣ ହବ କହିନି? ତା ଡୁଗିର ତୋର ନାପା ନା କର ଚାପା ନା କାନା ତୋର ବୁଝିବା ହେନା ଭୁଲ ଲୋ। ଏ ତ ବଢିଆ କଥା, ଭଲ ତ କହୁଛି। ଆଉ କିସ କହିଲା ହେନା ମୋ ପୁଅ ଟିକେ କହିଲୁ ଦେଖିବା।